ଆମେରିକା ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ନୂଆ ଟ୍ୱିଷ୍ଟ। ହ୍ୱାଇଟ୍ ହାଉସ୍ ସମ୍ବାଦଦାତାଙ୍କ ଡିନର କାର୍ଯ୍ୟକ୍ରମରେ ଗୁଳିକାଣ୍ଡ ପୂର୍ବରୁ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ଙ୍କ ବୟାନକୁ ନେଇ ଚର୍ଚ୍ଚା। ଗୁଳିକାଣ୍ଡ ପୂର୍ବରୁ କ୍ୟାରୋଲିନ୍ ଲେଭିଟ୍ କହିଥିଲେ, ଆଜି ରାତିରେ ବଡ଼ ଧମାକା ହେବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୋଗଦାନ ଓ ତାଙ୍କ ପ୍ରତିକ୍ରିୟା ମାହୋଲକୁ ଉତ୍ସାହିତ କରିବ। ଅର୍ଥାତ୍ ରାଷ୍ଟ୍ରପତି ଟ୍ରମ୍ପ ତୀବ୍ର ପ୍ରତିକ୍ରିୟା ଦେବେ ଓ କିଛି ସଟ୍ସ ଫାୟାର୍ଡ ହେବ। ଫକ୍ସ ନ୍ୟୁଜ୍କୁ ଏକ ସାକ୍ଷାତକାରରେ ଏହା କହିଥିଲେ କ୍ୟାରୋଲିନ୍। ଡିନର କାର୍ଯ୍ୟକ୍ରମରେ ଗୁଳିକାଣ୍ଡ ପରେ କ୍ୟାରୋଲିନ୍ଙ୍କ ଏହି ବୟାନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯଦିଓ କ୍ୟାରୋଲିନ୍ ରାଜନୈତିକ ପ୍ରତିକ୍ରିୟା ଉଦ୍ଦେଶ୍ୟରେ ବୟାନ ଦେଇଥିଲେ, କିନ୍ତୁ ହଠାତ୍ ଗୁଳିକାଣ୍ଡ ଘଟଣା କ୍ୟାରୋଲିନ୍ଙ୍କ ବୟାନକୁ ଅଲଗା ଅର୍ଥରେ ନେଇଛି ବୋଲି ଚର୍ଚ୍ଚା ହେଉଛି। ସଟ୍ସ ଫାୟାର୍ଡ ବୋଲି ତାଙ୍କ ସୋସିଆଲ ମିଡିଆରେ ଟ୍ରୋଲ କରାଯାଇଛି। ଗୁଳିକାଣ୍ଡ ବିଷୟରେ କ୍ୟାରୋଲିନ୍ କେମିତି ଜାଣିଲେ ବୋଲି ଜଣେ ୟୁଜର ପଚାରିଛନ୍ତି। ସେହିଭଳି ଆଉ ଜଣେ ୟୁଜର ପୋଷ୍ଟରେ ଲେଖିଛନ୍ତି, ଟ୍ରମ୍ପଙ୍କ ଉପରେ ଗୁଳିକାଣ୍ଡ ହେବ ବୋଲି କ୍ୟାରୋଲିନ୍ ଜାଣିଥିଲେ, ସେଥିପାଇଁ ଏହା ପୂର୍ବରୁ ସଟ୍ସ ଫାୟାର୍ଡ ବୟାନ ଦେଇଥିଲେ। ଅନ୍ୟ ଜଣେ ୟୁଜର କହିଛନ୍ତି, ଟ୍ରମ୍ପଙ୍କ ହତ୍ୟା ଉଦ୍ୟମ ସମ୍ପୂର୍ଣ୍ଣ ରୂପେ ଯୋଜନାମୂଳକ ଥିଲା। ସେପଟେ ଟ୍ରମ୍ପଙ୍କ ହତ୍ୟା ଉଦ୍ୟମ ଘଟଣାକୁ ନେଇ ବିଶ୍ୱରେ ଚହଳ ସୃଷ୍ଟି ହୋଇଛି। ଆକ୍ରମଣରେ କେହି ମୃତାହତ ହୋଇନଥିବା ବେଳେ ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ଆକ୍ରମଣକାରୀକୁ କାବୁ କରିନେଇଥିଲେ। ଆକ୍ରମଣକାରୀର ନାମ କୋଲ୍ ଟୋମସ୍ ଆଲେନ୍ ବୋଲି ଜଣାପଡ଼ିଛି। FBI ଏହି ଗୁଳିକାଣ୍ଡ ଘଟଣାର ତଦନ୍ତ ଜାରି ରଖିଛି।
To rumble, is he not?
He is ready to rumble. I will tell you, this speech tonight will be classic Donald J. Trump. It'll be funny. It'll be entertaining. There will be some shots fired tonight in the room. So everyone should tune in. It's going to be really great. I'm looking forward to hearing it.
I love it all. And you wrote most of it, you said.
I can't take credit. In true Donald Trump fashion, the man puts his pen to the paper himself. So it's a lot of his own work.